ପୁରୀ ଆସିବେ ରୁଷ, ଚାଇନା, ଇରାନ ଭଳି ଅନେକ ଦେଶ। ବିଶ୍ୱରେ ଯୁଦ୍ଧ ସ୍ଥିତି ଲାଗି ରହିଥିବା ବେଳେ ଓଡ଼ିଶା ଆସୁଛନ୍ତି ବଡ଼ ବଡ଼ ଦେଶ। ସବୁ ଦେଶ ମିଶି ପୁରୀରେ ନେବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶାରେ ପହଞ୍ଚିବେ ବଡ଼ ବଡ଼ ଦେଶ। ପୁରୀରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ, ତିଆରି ହେବ ବ୍ଲୁ ପ୍ରିଣ୍ଟ। ହଁ ଆଜ୍ଞା, ପୁଣି ଥରେ ଇତିହାସ ରଚିବାକୁ ଯାଉଛି ଓଡ଼ିଶା। କାରଣ ପୁରୀରେ ଆୟୋଜିତ ହେବାକୁ ଯାଉଛି ବିଶ୍ୱସ୍ତରୀୟ ବ୍ରିକ୍ସ ସମ୍ମିଳନୀ, ଯାହାକୁ ନେଇ ଏବେ ପୁରୀ ହାଇଆଲର୍ଟରେ ରହିଛି। ଏହି ସମ୍ମିଳନୀରେ ରୁଷ, ଚାଇନା, ଇରାନ ଭଳି ବଡ଼ ବଡ଼ ଦେଶ ସାମିଲ ହେବେ। ନିଆଯିବ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଉ ଏହି ସମ୍ମିଳନୀ ପୁରୀରେ ଆସନ୍ତା ଜୁନ୍ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ତାଜ ପୁରୀ ରିସର୍ଟରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ହେଉଛି ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟକାରୀ ଗୋଷ୍ଠୀର ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଏନେଇ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଆନ୍ତର୍ଜାତୀୟ ସମ୍ମିଳନୀ ପାଇଁ ଓଡ଼ିଶାକୁ କାହିଁକି ବଛାଗଲା? ଯଦି ଦେଖିବା, ଏହି ସମ୍ମିଳନୀରେ ବ୍ରାଜିଲ, ରୁଷ, ଚୀନ, ଦକ୍ଷିଣ Africa, Egypt, Ethiopia, Iran, Saudi Arab ଏବଂ UAE ଭଳି ପ୍ରଭାବଶାଳୀ ରାଷ୍ଟ୍ର ସାମିଲ ହୋଇଛନ୍ତି।